ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ପଞ୍ଚାୟତ ଅଧୀନ ରେବିଡ଼ି ଗ୍ରାମଠାରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଆଦିବାସୀ ଜୀବା ପୂଜାରୀ ଭୂୟାଁ ବଂଶର ଅଷ୍ଟମ ବାର୍ଷିକ ମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଳନ ସମାବେଶରେ ମୁଖ୍ୟ ଅତିଥି ଭାବେ ଓଏଏସ୍ ବାଳମୁକୁନ୍ଦ ଭୂୟାଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ଇନାମ ଗମାଙ୍ଗ, ବଂଶର ଉଦ୍ୟୋକ୍ତା ମାନସୀ ରାଇକା, ଜୋସେଫ ଶବର, ସଭାପତି ପିତର ଗମାଙ୍ଗ, ସମ୍ପାଦକ ଦାଉଦ ଶବର, କୋଷାଧ୍ୟକ୍ଷ ଅଶନି ଶବରଙ୍କ ସମେତ 22 ଜଣ କମିଟି ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥି ଏବଂ କର୍ମକର୍ତ୍ତାମାନେ ପ୍ରଦୀପ ପ୍ରଜ୍ୱଳନ କରି ମିଳନ ସମାବେଶକୁ ଉଦ୍ଘାଟନ କରିଥିଲେ। ତତ୍ପରେ ଅତିଥିମାନେ ସେମାନଙ୍କ ଏକତା ପରିଚୟ ବିଷୟରେ ଅଭିଭାଷଣ ରଖିଥିଲେ। ଜୀବା ପୂଜାରୀ ଭୂୟାଁ ବଂଶର ଆଦିବାସୀମାନଙ୍କର ଏକତା ସହ ଭାଇଚାରାକୁ ଜୀବିତ ରଖିବା ପାଇଁ ଏହି ମିଳନ ସମାବେଶର ଆୟୋଜନ ହୋଇଥିଲା। ଓଡ଼ିଶା ରାଜ୍ୟର ଗଜପତି, ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର 120ଟି ଗ୍ରାମରୁ ଶତାଧିକ ସଂଖ୍ୟକ ଲୋକେ ଏଠାରେ ଉପସ୍ଥିତ ଥିଲେ।
ମୋ ନାମ ପିତର ଗମାଙ୍ଗ, ଗ୍ରାମ ଗୁମିଗୁଡ଼ା। ମୁଁ ଗୋଟେ ଶବର ଆଦିବାସୀ କଲ୍ୟାଣ ବିଭାଗର ସଭାପତି। ଏଇଟା 120 ଗାଁ, ଜିଲ୍ଲା ହେଉଛି ଆନ୍ଧ୍ରା, ଶ୍ରୀକାକୁଲମ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ବିଭିନ୍ନ ସ୍ଥାନର ଅଛି ଆଦିବାସୀମାନଙ୍କର ଏକ ଗୋଟେ କର୍ମୀ ସମ୍ମିଳନୀ। ଏଇଟା ହେଉଛି ସପ୍ତମତମ ଦିବସ ପାଳନ କରୁଛୁ ଆମେ।
ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମ ରୀତିନୀତି, ଆଦିବାସୀମାନଙ୍କ ରୀତିନୀତି, ପରମ୍ପରାଗ, ଏ ଜିନିଷ ଆମେ ସ୍ମରଣ କରିବା ନିମନ୍ତେ ବର୍ଷକୁ ଥରେ ଆମେ ପାଳନ କରୁଛୁ।
ମଣ୍ଡଳ, ମୋର ଗ୍ରାମ ହେଉଛି ରେବିଡ଼ି।
ହେଲା ଭୁବନେଶ୍ୱର ଇୟରରେ ତ ସବି ଇୟରରେ ଦିଲ୍ଲୀ ଇନା ଭାଇ କଲେକ୍ଟର tinggal collector ପରୀକ୍ଷା tinggal ଆହୁରି LLB nyanglenan ଓକେ PhD doctor यहाँ भी नाम ବୋଧେନ ଡକ୍ଟର କନେ ଆପଣ ନକ ଡକ୍ଟରେଟ PhD।
ଏ ବିଷୟରେ ଜୀବା ବଂଶର କେତେ ବର୍ଷ ପୂର୍ବେ ସେଟା ଭାଙ୍ଗି ଆଜି ଯେତେବେଳେ କରୁଛୁ, ନେଇକି ବର୍ତ୍ତମାନ ଆମେ ବୈଠକଟା ଆମେ ଘରେ ଆମେ କରୁଛୁ।
ଉକ୍ତ ସମାବେଶକୁ ସଭାପତି ପିତର ଗମାଙ୍ଗ ପରିଚାଳନା ସହିତ ଧନ୍ୟବାଦ ଦେଇଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।